ଶୀର୍ଷକ, ଆପଣ ଏବଂ ମୁଁ କ'ଣ କରୁଛୁ ଯେ ଅନ୍ୟମାନେ, ଯେଉଁମାନେ ଉଦ୍ଧତମାନେ, ଅହଙ୍କାରୀମାନେ, ଗର୍ବୀମାନେ, ସତ୍ୟ ଈଶ୍ୱରଙ୍କୁ ଭଜନା ନ କରୁଥିବା ଲୋକମାନେ, ପ୍ରଶଂସା ନ କରୁଥିବା ଲୋକମାନେ, ସେମାନେ ଜାଣିପାରିବେ ଯେ ଆମେ ଯେଉଁ ଈଶ୍ୱରଙ୍କର ସେବା କରୁଛୁ, ସିଏ ହେଉଛନ୍ତି ସର୍ବୋପରିସ୍ଥ, ସମସ୍ତଙ୍କ ଉପରେ ସିଏ। କ'ଣ କରୁଛୁ ଆପଣ ଏବଂ ମୁଁ? ଏଠି ଆମେ ଦେଖୁଛୁ ଆସାଫ ଏହା କ'ଣ କରୁଛନ୍ତି? ଗୀତ ଗାନ କରୁଛନ୍ତି। ଗୀତ ଦ୍ୱାରା ସେ ତାଙ୍କର ଭାବକୁ ପ୍ରକାଶ କରନ୍ତି। ଗୀତ କେତେବେଳେ, ଲୋକ ଜଣେ ଗୀତ କେତେବେଳେ ଗାଏ? କେତେବେଳେ ଗାଏ? ଯେତେବେଳେ ଖୁସି ଥିବ ମନ, ଯେତେବେଳେ ଖୁସି ଥିବ, ଆନନ୍ଦ ଥିବ, ମନକୁ ବାହାରି ଯିବ ଗୀତ, ହଁ କି ନାହିଁ? ସ୍ୱର ମନେ ଥାଉ ବା ଠିକ ଭାବରେ ଗାଉଥାଉ ନଥାଉ, ଯେକୌଣସି ଲୋକ ମନ ଯଦି ଅତିରିକ୍ତ ଖୁସି ଅଛି, ଗୀତ ବାହାରିଯିବ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ସର୍ବଦା ଆନନ୍ଦ କର ଆଉ ସର୍ବଦା ପ୍ରାର୍ଥନା କର। ଏବେ କଥା ଉଠୁଛି, ଯେଉଁମାନଙ୍କର ମନ ସବୁବେଳେ ଆନନ୍ଦିତ, ଯେଉଁମାନଙ୍କର ମନ ସବୁବେଳେ ପ୍ରଫୁଲ୍ଲିତ, ସେମାନେ କ'ଣ କାହା ପାଖକୁ ଯାଇକି ପ୍ରାର୍ଥନା କରନ୍ତି ସେଇ ସମୟରେ? କରନ୍ତି? କରନ୍ତି ନାହିଁ। କାହିଁକି? ମନ ଖୁସି ଅଛି, ଅର୍ଥାତ୍ ସବୁ କିଛି ଠିକ ଠାକ ଚାଲିଛି, ଜୀବନର ଗତି ଠିକ ଠାକ ଚାଲିଛି, ପରିବାରର ବିଷୟ ସବୁ ଠିକ ଠାକ ଚାଲିଛି, ପିଲାମାନଙ୍କର ବିଷୟ ସବୁ ଠିକ ଠାକ ଚାଲିଛି, ମଣ୍ଡଳୀର ବିଷୟ ସବୁ ଠିକ ଠାକ ଚାଲିଛି, ସମାଜର ବିଷୟ ସବୁ ଠିକ ଠାକ ଚାଲିଛି, ସମ୍ପର୍କ ସବୁ ଠିକ ଠାକ ଅଛି। ସେଥିପାଇଁ ସେମାନେ ଆଉ କାହା ପାଖକୁ ଯାଆନ୍ତି ନାହିଁ। ଲୋକ ଅନ୍ୟ ପାଖକୁ ଆସନ୍ତି କେତେବେଳେ? ଯେତେବେଳେ ଜୀବନ ଦୁର୍ବିସହ ହେଇଯାଇଛି, ଆଉ କିଛି କରି ହଉନି, ଯେତେ ସାଧନ ହେଲା ତାପରେ ମଧ୍ୟ ଅବସ୍ଥା ସୁଧୁରୁ ନାହିଁ, ସେଥିପାଇଁ ସେତେବେଳେ ଲୋକମାନେ ଅନ୍ୟ ନିକଟକୁ ଯାଆନ୍ତି, ହଁ କି ନାହିଁ? ଡାକ୍ତରମାନଙ୍କ ନିକଟକୁ ଯାଆନ୍ତି, ପାଳକ ପ୍ରଚାରକମାନଙ୍କ ନିକଟକୁ ଆସନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କ କଥା କହୁଛି, ଅନ୍ୟମାନଙ୍କ କଥା କହୁନି। ପରାମର୍ଶଦାତା ମାନଙ୍କ ନିକଟକୁ ଯାଆନ୍ତି, ମୁଁ କ'ଣ କରିବି, ଏଠାରୁ ମୁଁ ମୁକ୍ତି ପ୍ରାପ୍ତ ହେବି। ଏଠି ଆସାଫ ଗୀତ ଗାଉଛନ୍ତି। ଆପଣ ଏବଂ ମୁଁ ଯଦି ସର୍ବଦା ଆନନ୍ଦ କରୁଥିବା, ପ୍ରଭୁରେ ଆନନ୍ଦ କରୁଥିବା, ଆପଣଙ୍କର ମନ ସବୁବେଳେ ଖୁସି ଥିବ, ସେତେବେଳେ ଆପଣ କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଭୁଙ୍କୁ ମହିମା କରିବେ, ପ୍ରଭୁଙ୍କୁ ପ୍ରଶଂସା କରିବେ। ସେତେବେଳେ ଯାଇ 18 ପଦଟି ସଫଳ ହେବ। ତହିଁରେ ସଦାପ୍ରଭୁ ନାମରେ ଖ୍ୟାତ ଯେ ତୁମ୍ଭେ, କେବଳ ତୁମ୍ଭେ ଯେ ସମୁଦାୟ ଭୂମଣ୍ଡଳରେ ସର୍ବୋପରିସ୍ଥ ଅଟ, ଏହା ସେମାନେ ଜାଣିପାରିବେ। ଆଉ ସେମାନେ ଜାଣିପାରିଲେ ହିଁ ଅନ୍ୟମାନେ ଆପଣମାନଙ୍କର ମୋର ଜୀବନ ଧନ୍ୟ ହେବ। ସେଥିପାଇଁ ପଦକ୍ଷେପ ନେବା ଦରକାର। ଆଉ ଏଠି ଏ ଗୀତରେ ପଦକ୍ଷେପ ଗୀତ ଆଉ ପ୍ରାର୍ଥନା ଦୁଇଟା ଫରକ ଅଛି। ଗୀତ ମନ ଆନନ୍ଦିତ ହେଲା ବେଳେ ଗୀତ ବାହାରେ ସତ ପ୍ରଭୁ। ପ୍ରାର୍ଥନା ମନ ଦୁଃଖିତ ହେଲା ବେଳେ, ଅବସ୍ଥା ଖରାପ ଥିଲା ବେଳେ ପ୍ରାର୍ଥନା ହୁଏ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଦିଟା କଥା ଲେଖାଯାଇଛି, ସର୍ବଦା ଆନନ୍ଦ କର, ସର୍ବଦା ପ୍ରାର୍ଥନା କର। ଅର୍ଥାତ୍ ଆନନ୍ଦ ଚିତ୍ତରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ତେବେ ଅନ୍ୟ ମଣିଷ ନିକଟକୁ ଆପଣମାନେ ମଣିଷର ପାଖକୁ ହାତ ପତେଇବା ପାଇଁ ଯିବେ ନାହିଁ। ଆପଣ ଯିବେ ନାହିଁ, ମୁଁ। ଆଉ ପରମେଶ୍ୱରଙ୍କର ମନ୍ଦିରରେ ଆସି ଯୋଉଠି ଆରାଧନା ଉପାସନା ହଉଛି, ସେଠି ଆମେ ଧନ୍ୟବାଦ, ମହିମା, ପ୍ରଶଂସା କରିବା। ଆମେ ୟାଙ୍କର ଗୀତ ଏ ପ୍ରକାର ହେଇଗଲା। ଆଉ ସିଏ କହୁଛନ୍ତି, ହେ ମୋର ପରମେଶ୍ୱର, 13 ପଦ, ତୁମେ ସେମାନଙ୍କୁ ଘୂର୍ଣ୍ଣାୟମାନ ଧୂଳି ପରି, ବାୟୁ ସମ୍ମୁଖରେ କୁଟା ପରି କର। ହେ ପ୍ରଭୁ, ଯୋଉମାନେ ଶତ୍ରୁମାନେ ଗଣ୍ଡଗୋଳ କରୁଛନ୍ତି, ଯୋଉମାନେ 2 ପଦରେ ଲେଖାଯାଇଛି, ସେମାନଙ୍କୁ ତମେ କୁଟା ପରି କର। କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି ନା ଗୀତ ଗାଉଛନ୍ତି? କଣ କରୁଛନ୍ତି? ଗୀତ ଗାଉଛନ୍ତି। ଗୀତରେ କହୁଛନ୍ତି। ପ୍ରାର୍ଥନା କଲେ ତ ଅସୁବିଧା। ଆମର ମନୋଭାବ କି ପ୍ରକାର? ଆମେ ଗୀତ ଦ୍ୱାରା କଣ ପ୍ରଭୁଙ୍କୁ କହୁଛୁ? ଆଉ ଗୀତ ଦ୍ୱାରା ଆମର ପ୍ରଭୁ ଏ ପ୍ରକାର କୁହନ୍ତି, ପ୍ରାର୍ଥନା ସେ ଶୁଣନ୍ତି, ଦୁଷ୍ଟମାନଙ୍କର ବି ଶୁଣନ୍ତି, କାରଣ ଦୁଷ୍ଟ ଯେ ପ୍ରକାର ଫେରି ବଞ୍ଚିବ। ଧାର୍ମିକମାନଙ୍କର ଶୁଣନ୍ତି, ଧାର୍ମିକର ଧାର୍ମିକତା ଯେ ପ୍ରକାର ପ୍ରକାଶିତ ହେବ। ସେଥିପାଇଁ ପ୍ରାର୍ଥନାରେ ଶତ୍ରୁମାନଙ୍କୁ ରଖନ୍ତୁ ନାହିଁ। ବାକ୍ୟରେ ସେଥିପାଇଁ ଲେଖାଯାଏ, ଶତ୍ରୁମାନଙ୍କୁ ପ୍ରେମ କର। ଯିଏ ତୁମମାନଙ୍କୁ ତାଡ଼ନା କରେ, ସେମାନଙ୍କୁ ତୁମେ କଣ କର? ତାଙ୍କ ପାଇଁ ଆଶୀର୍ବାଦ ପ୍ରାର୍ଥନା କର, ଯେଉଁମାନେ ତାଡ଼ନା କରନ୍ତି।
ଇଏ ହଉଛି ପ୍ରଭୁଙ୍କର ବାକ୍ୟ। ସେଥିପାଇଁ କୋଉଥିରେ ଆପଣ ପ୍ରକାଶ କରିବେ? ଆସଫଙ୍କ ପରି ଗୀତରେ। ମନ ଆନନ୍ଦିତ ଥିବ, ଆପେ ବାହାରି ଆସିବ ଗୀତ। ଏଠି ଯୋଉ ନୂଆ ନୂଆ ଗୀତ ଗୁଡା ଆପଣ ଗାଉଛନ୍ତି, ଏଟା କଣ ଆପେ ଆପେ ବାହାରି ଆସିଛି ନା? ଆପେ ଆପେ ବାହାରି ଆସିଛି। ସେ ପ୍ରକାର ଆପେ ଆପେ ବାହାରି ଯିବ। ଆଉ କଣ ସେ ଗୀତରେ ଗାଉଛନ୍ତି? ଅଗ୍ନି ବନକୁ ଦଗ୍ଧ ଯେ ପ୍ରକାର କରେ, ଯେ ପ୍ରକାର ପୋଡ଼ି ଦିଏ। ବଣରେ ଥିବା ଲୋକମାନେ, ବଣ ପାଖରେ ଥିବା ଲୋକମାନେ, ତୁମେ ଜାଣୁଥିବ, ଖରାଦିନେ ହଠାତ୍ ହଠାତ୍ ନିଆଁ ଲାଗିଯାଏ ନା? ନା କିଏ ଲଗାଇଯାଏ? ବରଂ ତମେ ଲିଭେଇବାକୁ ଯାଅ, ଫରେଷ୍ଟର ମାନେ ଆସନ୍ତି, ଲିଭେଇବାକୁ ପାରନ୍ତି ନାହିଁ। ବନରେ ଯେ ପ୍ରକାର ହଠାତ୍ ନିଆଁ ଲାଗିଯାଏ ଆଉ ପର୍ବତ ଗଣକୁ ପ୍ରଜ୍ୱଳିତ କରେ, ପର୍ବତ ଉପରେ ବି ନିଆଁ ଲାଗିଯାଏ। ପର୍ବତରେ କଣ ଥାଏ? ପଥର ଥାଏ, ଘାସ ଥାଏ, ଆଉ ବେଶୀ ପାହାଡ଼ିଆ ସବୁ ଶକ୍ତ ମାଟି ଗୁଡାକ ଥାଏ। ସେଥିରେ ମଧ୍ୟ ଅଗ୍ନି ଯେ ପ୍ରକାର ଲାଗିଯାଏ, ପ୍ରଭୁ ଶତ୍ରୁମାନଙ୍କୁ ସେ ପ୍ରକାର ଗୀତରେ ଗାଇ ଦେଉଛନ୍ତି। ଗୀତ ମନ ଖୁସି ଅଛି, ଏତେ ଶତ୍ରୁତା ସତ୍ତ୍ୱେ ମଧ୍ୟ ମନ ଖୁସି ଅଛି, ଆନନ୍ଦିତ ଅଛି। ସେ ଗୀତ ଗାଉ ଗାଉ ଏସବୁ ବାହାରି ଯାଉଛି। ତାପରେ ଲେଖାଯାଉଛି କଣ? ହେ ସଦାପ୍ରଭୁ, ସେମାନେ ଯେପରି ତୁମ୍ଭ ନାମ ଅନ୍ୱେଷଣ କରିବେ, 16 ପଦ, ଏଥିପାଇଁ ସେମାନଙ୍କର ମୁଖକୁ ଲଜ୍ଜାରେ ପୂର୍ଣ୍ଣ କର। ତୁମର ନାମକୁ ଅନ୍ୱେଷଣ କରିବେ। ଈଶ୍ୱରଙ୍କ ନାମ ହଉଛି କଣ? ଯୀଶୁ ନାମ। ଯୀଶୁ ନାମକୁ ଅନ୍ୱେଷଣ କରିବେ, ଖୋଜି ବୁଲିବେ, ଏଥିପାଇଁ ସେମାନଙ୍କୁ ଲଜ୍ଜିତ କର। ସେମାନଙ୍କର ସବୁ ଠିକ ଠାକ ଅଛି ବୋଲି ଏ ପ୍ରକାର କହୁଛନ୍ତି। ଦେଖୁଛନ୍ତି ତ, ପ୍ରାର୍ଥନା କଲେ, ଆପଣଙ୍କ ଜଣଙ୍କ ବିରୁଦ୍ଧରେ ପ୍ରାର୍ଥନା କଲେ କେବଳ ବିରୋଧତା, ବିରୋଧତା ଆସିବ, ବିରୋଧ କରିବେ ଖାଲି, କେବଳ ବିରୋଧ, କେବଳ ବିରୋଧ, କେବଳ ବିରୋଧ। କିନ୍ତୁ ଗୀତ ଗାନ କଲାବେଳେ ଯେତେବେଳେ ଆପେ ବାହାରି ଆସିବ, ସେମାନଙ୍କର ଏସବୁ ହବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କି ପ୍ରକାର ପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କରିବେ, ଏ କଥା ମଧ୍ୟ ସେମାନେ ବୁଝିପାରିବେ। ପ୍ରାର୍ଥନା ଆଉ ଗୀତ ଭିତରେ ଫରକ। ସେଥିପାଇଁ ଆପଣ ମୁଁ ଆସୁ ସର୍ବଦା ଆନନ୍ଦ, ଖୁସି ରହିବା। ଖୁସି ରହିବା ପାଇଁ ମୁଁ ଅନେକ ପରାମର୍ଶ ଦିଏ ଅନ୍ୟମାନଙ୍କୁ ନା, ବ୍ୟକ୍ତିଗତ ଭାବରେ କି ପ୍ରକାର ଖୁସି ରହିବ, ଯେମିତି ଆମେ ବି ଖୁସି ଅଛୁ, ବହୁତ ଖୁସି ପ୍ରଭୁରେ। ସେଥିପାଇଁ ଖୁସି ରହିଲେ ଆପଣମାନଙ୍କର ଏ ପ୍ରକାର ବିଷୟ ବାହାରିବ ପ୍ରଭୁଙ୍କ ନିକଟରେ, ଆଉ ମନକୁ ଆପଣଙ୍କର ଦେହ ସୁସ୍ଥ ହେଇଯିବ ଆଜ୍ଞା। ମନକୁ ଆପଣଙ୍କ ପରିବାର ସଜାଡ଼ିଯିବ ଆଜ୍ଞା। ମନକୁ ଆପଣଙ୍କର ସମ୍ପର୍କ ଏକଦମ ମଧୁର ହେଇଯିବ ଆଜ୍ଞା, ଯଦି ଆପଣ ପ୍ରଭୁରେ ଖୁସି ରହିବେ। ଆଉ ସେଇଟାକୁ ଅଭ୍ୟାସ କରିବା ଦରକାର। ତାପରେ ଆପଣ ଏ ପ୍ରକାର ଗୀତ ବି ଗାଇବେ, ପ୍ରାର୍ଥନା ବି କରିପାରିବେ। 18 ପଦ ଯୋଉ ପ୍ରକାର ପଢ଼ିଲୁ, ତହିଁରେ ସଦାପ୍ରଭୁ ନାମରେ ଖ୍ୟାତ ଯେ ତୁମ୍ଭେ, କେବଳ ତୁମ୍ଭେ ଯେ ସମୁଦାୟ ଭୂମଣ୍ଡଳରେ ସର୍ବୋପରିସ୍ଥ ଅଟ, ଏହା ସେମାନେ ଜାଣିପାରିବେ। ଶତ୍ରୁମାନେ ଜାଣିପାରିବେ, କେବଳ ଭୂମଣ୍ଡଳରେ ଆମର ପ୍ରଭୁ ଯୀଶୁ ହେଉଛନ୍ତି ସର୍ବୋପରିସ୍ଥ। କେମିତି ଜାଣିବେ? ଆପଣମାନେ ଯଦି ଗୀତ ଗାନ କରିବେ ଖୁସିରେ, ଆପଣମାନେ ଯଦି ଖୁସିରେ ଗୀତ ଗାନ କରି କରି ତାହାରି ମଧ୍ୟରେ ପ୍ରାର୍ଥନା କରିବେ, ଶତ୍ରୁକୁ ପ୍ରେମ କରିବେ, ଯେଉଁମାନେ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ହେ ପ୍ରଭୁ, ଯେ ପ୍ରକାର ସେମାନେ ତୁମେ ସର୍ବୋପରିସ୍ଥ ବୋଲି ଜାଣିପାର, ତେବେ ଯାଇ ଭୂମଣ୍ଡଳରେ ଆପଣଙ୍କର ବିରୁଦ୍ଧରେ କିଏ ଶତ୍ରୁତା କରେ? ଜଣେ ଅଧେ ଶତ୍ରୁତା କରନ୍ତି, ହଁ କି ନାହିଁ? ପରିବାରରେ ସ୍ୱାମୀ ଶତ୍ରୁତା କରୁଥାଇପାରେ, ସ୍ତ୍ରୀ ଶତ୍ରୁତା କରୁଥାଇପାରେ, ବାପା ମା ଶତ୍ରୁତା କରିଥାଇ ପାରନ୍ତି, ପିଲାମାନେ ଶତ୍ରୁତା କରିଥାଇ ପାରନ୍ତି ବାପା ମାଙ୍କ ବିରୁଦ୍ଧରେ, ଜଣେ ଅଧେ। ମାତ୍ର ଭୂମଣ୍ଡଳ ଲେଖାଯାଉଛି, ପୃଥିବୀର ସମସ୍ତେ କେମିତି ଜାଣିବେ? ଯଦି ସେ ପରିବାରରେ ଥାଇ ଆପଣ ଏ ପ୍ରକାର ପଦକ୍ଷେପ ନେବେ। କଷ୍ଟ ଲାଗିବ, କଷ୍ଟ ଆଜ୍ଞା, ବହୁତ କଷ୍ଟ, କିନ୍ତୁ ବହୁତ ସହଜ ହେଇଯିବ ଯେତେବେଳେ ଆପଣମାନେ ଏ ପ୍ରକାର କରିବେ। ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ସର୍ବଦା ପ୍ରାର୍ଥନା କରିବେ। ଆଉ ତେବେ ଯାଇ କେବଳ ଯେଉଁମାନେ ଶତ୍ରୁତା କରୁଛନ୍ତି ସେମାନେ ନୁହେଁ, ସ୍ୱାମୀ ନୁହେଁ, ସ୍ତ୍ରୀ ନୁହେଁ, ବାପା ମା ନୁହନ୍ତି, ପିଲାମାନେ ନୁହନ୍ତି ବା ବିରୋଧୀ ନୁହନ୍ତି, ଅଖ୍ରୀଷ୍ଟିଆନ ମାନେ ନୁହନ୍ତି, ସମସ୍ତେ ଭୂମଣ୍ଡଳର ସମସ୍ତେ ସେମାନେ ଜାଣିପାରିବେ ଯେ ଏମାନେ ଯେଉଁମାନଙ୍କର ସେବା କରୁଛନ୍ତି ଆପଣଙ୍କର କାମ ଦେଖି, ଆପଣଙ୍କର କଥା ଦେଖି। ସେଥିପାଇଁ ଗୋଟେ ଗୀତ ଅଛି କଣ? ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର, ଆମ ପ୍ରେମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। କାମ ଏବଂ ପ୍ରେମ।
ପ୍ରଭୁଙ୍କୁ ଯଦି ପ୍ରେମ କରୁଛନ୍ତି, ଯାହା ଶୁଣୁଛନ୍ତି ସେଇ ପ୍ରକାର ଆପଣ କାମ କରିବେ, ତେବେ ଯାଇ ଭୂମଣ୍ଡଳରେ ଆପଣଙ୍କର ପ୍ରାର୍ଥନା ସଫଳ ହେବ। ଯେ ପ୍ରକାର ଆମେ ପ୍ରାର୍ଥନା କରୁ, "ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ।" ତାପରେ ପରେ ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆପଣଙ୍କ ଜୀବନରେ, ମୋ ଜୀବନରେ ସଫଳ ହେବ। ଆପଣଙ୍କ ପରିବାରରେ, ମୋ ପରିବାରରେ ସଫଳ ହେବ। ଆପଣଙ୍କର ବ୍ୟବସାୟରେ, ମୋ ବ୍ୟବସାୟରେ ସଫଳ ହେବ। ଆପଣଙ୍କର ଅଞ୍ଚଳରେ, ଗାଁରେ, ମୋ ଗାଁରେ ସଫଳ ହେବ। ଆଉ ଭୂମଣ୍ଡଳବାସୀ ଜାଣିବେ, ହଁ, ଏମାନେ ଯୋଉ ପ୍ରକାର ସେବା କରୁଛନ୍ତି, ଯୋଉ ଈଶ୍ୱରଙ୍କର ସେବା କରୁଛନ୍ତି, ଇଏ ସର୍ବୋପରିସ୍ଥ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସେ ଗୀତଟି ଗାଇବା, ଆମ କାମ ଦେଖି।